ଗାଲୱାନ ଯୁଦ୍ଧର ମାତ୍ର କିଛି ଦିନ ପରେ ଚୀନ ପରମାଣୁ ବୋମା ପରୀକ୍ଷା କରିଥିଲା। ଚୀନ ଗୁପ୍ତରେ ପରମାଣୁ କାର୍ଯ୍ୟକ୍ରମ ଜାରି ରଖିଛି, ଏଭଳି କିଛି ଖୁଲାସା କରିଛି ଆମେରିକା। ଲଦାଖର ଗାଲୱାନ ଉପତ୍ୟକାରେ ହୋଇଥିବା ମାରାତ୍ମକ ସଂଘର୍ଷରେ 20 ଭାରତୀୟ ସୈନିକଙ୍କର ମୃତ୍ୟୁ ହୋଇଥିବା ବେଳେ ଚୀନ ପାଖାପାଖି 30 ସୈନିକଙ୍କୁ ହରାଇଥିଲା। ଯଦିଓ ଚୀନ ତାର କ୍ଷୟକ୍ଷତିର ଖୁଲାସା କରିନାହିଁ। ଜୁନ୍ 15, 2020ରେ ଗଲୱାନରେ ଭାରତ ଏବଂ ଚୀନ ସୈନିକ ମୁହାଁମୁହିଁ ହୋଇଥିଲେ। ତେବେ ଏହାର ମାତ୍ର କିଛି ଦିନ ପରେ ଜୁନ୍ 22 ତାରିଖ ଦିନ ଚୀନ ପରମାଣୁ ବୋମା ପରୀକ୍ଷଣ କରିଥିଲା। ଏଥିରେ ଶହ ଶହ ଟନ୍ରେ ନିର୍ଦ୍ଦିଷ୍ଟ ଆଣବିକ ବୋମା ଉପାଦାନ ପ୍ରୟୋଗ କରାଯାଇଥିଲା। ତେବେ ଆନ୍ତର୍ଜାତିକ ସମୁଦାୟର ନଜର ହଟାଇବା ଉଦ୍ଦେଶ୍ୟରେ ଚୀନ ଏଥିରେ ଏମିତି କିଛି ଜ୍ଞାନକୌଶଳ ବ୍ୟବହାର କରିଥିଲା, ଯେଉଁଥିରେ ଭୂପୃଷ୍ଠରେ ଏହାର ପ୍ରଭାବ ପଡ଼ିବାକୁ ରୋକାଯାଇଥିଲା। ଆମେରିକାର ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଏବଂ ଅନ୍ତର୍ଜାତୀୟ ସୁରକ୍ଷା ପାଇଁ ଉପସଚିବ ଟମାସ ଡିନାନୋ ଏଭଳି ଖୁଲାସା କରିଛନ୍ତି। ଆମେରିକା ରୁଷ ଆଣବିକ ଚୁକ୍ତିର ଅବଧି ଶେଷ ହେଉଥିବା ସମୟରେ ଏହାକୁ ପୁନଃ ବ୍ୟାଖ୍ୟା କରିବା ପାଇଁ ଚାହୁଁଛି ଆମେରିକା। ଅନ୍ୟ ଦେଶଗୁଡ଼ିକ ଗୋପନରେ ଆଣବିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି ବୋଲି ଟମାସ ଡିନାନୋ କହିଛନ୍ତି। ଏ ଚୁକ୍ତିକୁ ଷ୍ଟାର୍ଟ ନାଁ ଦିଆଯାଇଛି। ଏହାର ନବୀକରଣକୁ ନେଇ ଦୁଇ ଦେଶ ମଧ୍ୟରେ ଚାଲିଛି ଟଣାଓଟରା। ପ୍ରଫେସର କମଳାକାନ୍ତ ଦାସ ଅଛନ୍ତି ଆମ ସହିତ, ବିଦେଶ ନୀତି ବିଶେଷଜ୍ଞ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଏ ଖବର ଆସିକି ରହୁଛି ଏବଂ ଏତେ ଡେରିରେ ଚୀନ ଏ ସମ୍ପର୍କରେ, ଚୀନର ପରମାଣୁ ବୋମା ପରୀକ୍ଷଣ ସମ୍ପର୍କରେ ଆମେରିକା ଖୁଲାସା କରିଛି ଏବଂ ଭାରତ ଉପରେ ଏହାର ପ୍ରଭାବ କ'ଣ ନା ଇଏ ଆମେରିକା ଏବଂ ଚୀନ ଭିତରେ କୋଉଠି ନା କୋଉଠି ଟଣାଉଟରା ନେଇକି କଥା ପଡ଼ିଛି?
ଧନ୍ୟବାଦ। ମତେ ସଠିକ ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ପ୍ରଥମ କଥା ହଉଛି ନିଶ୍ଚିତ ଭାବରେ ଏହା ଗୋଟେ ସିକ୍ରେଟ କଥା ଯାହାକି ବାହାରକୁ ଆସିଛି। ଚାଇନା ତାକୁ ଏପର୍ଯ୍ୟନ୍ତ ଖଣ୍ଡନ କରିନାହିଁ। ତେଣୁ ଆମେ ଜାଣିପାରିବା ଯେ ଏଭଳି କାର୍ଯ୍ୟ ନିଶ୍ଚିତ ଭାବରେ ଚାଇନା ଆଗରୁ ମଧ୍ୟ କରୁଥିଲା, ପରେ ମଧ୍ୟ କଣ୍ଟିନ୍ୟୁ କରିଛି। ଏଇଟା ଆମେରିକାର କୂଟନୀତିର ବିଫଳତା ଯେ ତମେ ଯଦି ନିରସ୍ତ୍ରୀକରଣର ବ୍ୟବସ୍ଥା ବିଶ୍ୱ ସ୍ତରରେ କରୁଛ, ଆମେରିକା, ରଷିଆ, ଚାଇନା, ଭାରତ, ଅନ୍ୟାନ୍ୟ ରାଷ୍ଟ୍ର, ପାକିସ୍ତାନ, ଯେଉଁମାନେ ଆଣବିକ ଅସ୍ତ୍ରଶସ୍ତ୍ର ଯାହା ପାଖରେ ଅଛି, ସେମାନେ ସେ ଚୁକ୍ତିରେ ବନ୍ଧନ ରହିବା ଆବଶ୍ୟକ ରହିଛି। ତାପରେ ଯଦି ଆମେରିକା ତାହାକୁ ଜାଣିପାରିଲ ନାହିଁ, ତାହେଲେ ଆମେରିକାର କୂଟନୀତିର, ଆମେରିକାର ଯୋଉ ବୈଷୟିକ ବିଜ୍ଞାନ ବା ଟେକ୍ନୋଲୋଜିର ଏବଂ ନ୍ୟୁକ୍ଲିୟର ଇଣ୍ଟେଲିଜେନ୍ସ ସେମାନେ ଗ୍ରହଣ ମାନେ ଗୋଇନ୍ଦା ବ୍ୟବହାରରୁ ଯୋଉ ଗୁପ୍ତ ସୂତ୍ରରୁ ଖବର ପାଆନ୍ତି, ତାଥିରେ ମଧ୍ୟ ସେମାନେ ବିଫଳ ହୋଇଛନ୍ତି ବୋଲି ଜଣାପଡୁଛି। ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଆଜି ଚାଇନା ତାକୁ ମାନିବ ନ ମାନିବ ତାହା ଇମ୍ପୋର୍ଟାଣ୍ଟ ନୁହେଁ। ଭାରତ ସରକାର ବହୁ ଆଗରୁ ଜାଣିଛନ୍ତି ଯେ ଚାଇନା ପାଖରେ ଅସଂଖ୍ୟ ନ୍ୟୁକ୍ଲିୟର କେପେବଲ ମିସାଇଲ ଅଛନ୍ତି ଏବଂ ସେମାନଙ୍କୁ କେତେବେଳେ ବି ଚାଇନା ୟୁଜ କରିପାରେ। ତେଣୁ ଭାରତ ସେଥିପ୍ରତି ନିଶ୍ଚିତ ଭାବରେ ସଚେତ। କିନ୍ତୁ ଭାରତ କିଛି ତା ବିରୁଦ୍ଧରେ କରିବା ପୂର୍ବରୁ ଭାରତ ନିଜର କନଭେନସନାଲ ଆର୍ମ କାପାସିଟିକୁ ବଢେଇଛି, ନ୍ୟୁକ୍ଲିୟର କାପାସିଟିକୁ ଧୀରେ ଧୀରେ ବଢଉଛି। କିନ୍ତୁ ଚାଇନା ଯେ ବିଶ୍ୱ ସ୍ତରରେ କାହାକୁ ମାନୁନାହିଁ, ସେ କଥା ଆଜି ନୂଆ ନୁହେଁ। ଏବେ ଟ୍ରମ୍ପ କଣ କରୁଛନ୍ତି ଦେଖିବା ବାକି ଅଛି।
ବିଲକୁଲ, ଏବଂ ଆପଣ ଯେମିତି କହୁଛନ୍ତି ପ୍ରଫେସର ଦାସ, ଇଏ ପ୍ରକୃତିରେ ଗୋଟେ ବଡ଼ ପ୍ରଶ୍ନବାଚୀ ଆମେରିକାର ବଡ଼ ଭାଇ ପଣିଆ ଉପରେ ଏବଂ ଆମେରିକା କୋଉଠି ନା କୋଉଠି ଏଇଟାକୁ ଅଧିକ ନିଜ ପାଖରେ ସବୁ ଶକ୍ତି, ଯେମିତି ଗୋଟେ ବଡ଼ ଶକ୍ତି ହିସାବରେ ରହି ଆସିଥିଲା, ତାକୁ ରଖିବାକୁ ଚାହୁଁଛି ଏବଂ କୋଉଠି ନା କୋଉଠି ଥ୍ରେଟେନ୍ ହେଉଛି ଚୀନ ଭଳିଆ ଦେଶମାନଙ୍କ ପାଖରୁ।
ନିଶ୍ଚିତ ଭାବରେ ତା ଦ୍ୱାରା ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯେଭଳି ଭାବରେ ଭାରତର ୟୁରୋପିଆନ ସଂଘ ସହିତ ଯେତେବେଳେ ଆମେ ଫ୍ରି ଟ୍ରେଡ ଆଗ୍ରିମେଣ୍ଟ କଲେ, ମୁକ୍ତ ବା ଅବାଧ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଗୋଟେ ଚୁକ୍ତି କଲେ, ସେଇ ମୁକ୍ତ ଅବାଧ ଚୁକ୍ତି କରିବା ପାଇଁ ଆମେରିକା ବାଧ୍ୟ ହେଲା। ଆଗରୁ କହୁଥିଲା ମୁଁ 200% କର ଲାଗୁ କରିବି, ଅତ୍ୟଧିକ ଶୁଳ୍କ ଲାଗୁ କରିବି, 50% କରିବି, ଏବେ 18%ରେ ପହଞ୍ଚିଛନ୍ତି।
ଇଏ ତ ଗୋଟେ ପ୍ରକାର ଧମକ, ଏ ଜିନିଷ ତ ଗୋଟେ ପ୍ରକାର ଏଣ୍ଡ ହେଇଛି ପ୍ରଫେସର ଦାସ। କିନ୍ତୁ ଚୀନ, ରଷିଆ ଭଳିଆ ଦେଶ, ଯଦି କୁହାଯାଇପାରିବ, ଅନେକ ଆହୁରି ଦେଶ ଗୁଡ଼ିକ ଅଛି, ତାଲିକା ଖୁବ୍ ଲମ୍ବା ହେଇଯିବ, ଆମେରିକାକୁ ମାନିବାକୁ ବିଲକୁଲ ରାଜି ନୁହନ୍ତି। ଏବଂ ଗୋଟେ ପଟେ ଆମେରିକା ଚାହୁଁଛି ଯେ ଷ୍ଟାର୍ଟ ପୁଣି ଥରେ ଆରମ୍ଭ କରିବ ବା ଯେଉଁ ଆଣବିକ କାର୍ଯ୍ୟକ୍ରମର ଯେଉଁ ଚୁକ୍ତି ଅଛି ରଷିଆ ଆମେରିକା, ତାକୁ ପୁଣି ଆରମ୍ଭ କରିବ। ରଷିଆ କିନ୍ତୁ ମାନିବ ତ? ଇଏ ଗୋଟେ ବଡ଼ ପ୍ରଶ୍ନ।
ନାଇଁ, ଯୋଉ ଷ୍ଟ୍ରାଟେଜିକ ଆର୍ମସ ରେସ୍ର ଯୋଉ ଲିମିଟେସନ ଥିଲା, ଆର୍ମସ ରିଡକ୍ସନ ଟ୍ରିଟି, ଯେ ଆମେ ସମସ୍ତେ ମିଳିମିଶି ଆଣବିକ ଶକ୍ତି ବା ପରମାଣୁ ବୋମାର ଯୋଉ ଶକ୍ତି ଅଛି ତାକୁ ହିରୋସୀମା ନାଗାସାକି ଜାଣି ସାରିବା ପରେ ଏ ଶକ୍ତିର ଆଉ ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରିବା ଆବଶ୍ୟକତା ନାହିଁ, ଶାନ୍ତି କ୍ଷେତ୍ରରେ ଆବଶ୍ୟକ ଅଛି। ତେଣୁ ଯୋଉ ଯୁଦ୍ଧ କ୍ଷେତ୍ରରେ ଆଣବିକ ଶକ୍ତି ବିକାଶ କରାଯାଇଛି, ତାକୁ ଆମେ ଧୀରେ ଧୀରେ ଯୁଦ୍ଧ କ୍ଷେତ୍ରରୁ ହଟେଇ ଦେବୁ। କାରଣ ତ କୁହାଯାଇଥିଲା ଯେ ଆମେ ଆଣବିକ ଶକ୍ତିର ହ୍ରାସ କରିବୁ, କିନ୍ତୁ ସେ ହ୍ରାସରେ ରଷିଆ ଆମେରିକା ଉଭୟ ସାଇନ୍ କରିଥିଲେ ଏକ ସମୟରେ।
ନା, ଇଏ ଆପଣ ଯୋଉ କଥା କହୁଛନ୍ତି, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, କିନ୍ତୁ ବଡ଼ ଶକ୍ତି ଗୁଡ଼ିକ ନିଜେ ଯୋଉ କଥା ମାନୁନାହାନ୍ତି, ଜବରଦସ୍ତି ଅନ୍ୟମାନଙ୍କ ଉପରେ ଥୋପିବାକୁ ଚେଷ୍ଟା କରୁଛନ୍ତି, ଯାହା ଆଜି ବହୁତ ଅଧିକ ସ୍ପଷ୍ଟ ଭାବରେ ଜିଓ ପଲିଟିକ୍ସରେ ଦେଖାଯାଉଛି।
ବର୍ତ୍ତମାନ
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ।